ଚନ୍ଦନପୁର ଅଞ୍ଚଳରେ ବହୁତ ସାରା ଜୀବ ରହୁଥିଲେ। ଚନ୍ଦନପୁର ନିଜ ନାଁ ପରେ ବହୁତ ସୁନ୍ଦର ଜାଗା ଥିଲା। ବିଭିନ୍ନ ପ୍ରକାରର ଜୀବମାନେ ଏଠାରେ ରହୁଥିଲେ, ବହୁତ ପ୍ରେମ ସହିତ ମିଳିମିଶି ରହୁଥିଲେ। ସେଠାରେ ପିଲାମାନଙ୍କର ଗୋଟିଏ ସ୍କୁଲ ବି ଥିଲା, ଆଇଡିଆଲ ସ୍କୁଲ। ପିଲାମାନଙ୍କର ଆଇଡିଆଲ ସ୍କୁଲ ବହୁତ ଆଇଡିଆଲ ଥିଲା। ପିଲାମାନଙ୍କୁ ଏହି ସ୍କୁଲକୁ ଯିବାକୁ ବହୁତ ପସନ୍ଦ ଥିଲା। ସବୁ ପିଲାମାନେ ଖୁସି ଖୁସିରେ ସ୍କୁଲକୁ ଯାଉଥିଲେ। ସବୁ ଜୀବମାନଙ୍କର ମା ମାନେ ତାଙ୍କୁ ଖୁସି ଖୁସିରେ ପ୍ରସ୍ତୁତ କରାଉଥିଲେ। କେତେବେଳେ ମାର୍କେଟ ଯାଆନ୍ତି, କେତେବେଳେ ପିଲାମାନଙ୍କ ପାଇଁ ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଖାଦ୍ୟ ବନାନ୍ତି। ତାହାଦ୍ୱାରା ପିଲାମାନେ ସ୍କୁଲକୁ ଯିବେ ଆଉ ଆସିକି ଖୁବ୍ ଏନ୍ଜୟ କରିବେ। କିଛି ପିଲାମାନେ ତ ଲଞ୍ଚ ୟମି ୟମି ନେଇକି ଯାଆନ୍ତି। ସବୁ ଜୀବମାନଙ୍କର ପିଲାମାନେ ଗୋଟିଏ ସ୍କୁଲ ଭ୍ୟାନରେ ଯାଆନ୍ତି। ସ୍କୁଲ କାହିଁକି ନା ଦୂରରେ ଥିଲା ଆଉ ରାସ୍ତା ବି ବହୁତ ଲମ୍ବା ଥିଲା, ସେଥିପାଇଁ କେତେବେଳେ ପିଲାମାନେ ସ୍କୁଲ ଗଲାବେଳେ ଆଉ ଫେରିଲା ବେଳେ ଭ୍ୟାନରେ ହିଁ ବସିକି ଲଞ୍ଚ ଖାଆନ୍ତି। ସେହି ପିଲାମାନଙ୍କ ଭିତରେ ଗୋଟିଏ ଠେକୁଆର ବି ଛୁଆ ଥିଲା, ଯାହାର ନାଁ ତାବିଜ ଥିଲା। ସିଏ ବି ଏହି ପିଲାମାନଙ୍କ ସହିତ ଯାଉଥିଲା ଭ୍ୟାନରେ ଆଉ ଏମାନଙ୍କ ସ୍କୁଲରେ ପଢୁଥିଲା। ତାବିଜ ସବୁବେଳେ ଡରି ଡରି ଶାନ୍ତ ହେଇକି ରହୁଥିଲା। ନା ସେ କାହା ସହିତ କଥା ହଉଥିଲା, ଆଉ ଯଦି ତାକୁ କେହି ପଚାରନ୍ତି ତାହେଲେ ସେ ଡରିକି କାହାର ଉତ୍ତର ବି ଦିଏନି। ତାବିଜ ସବୁବେଳେ ବଡ଼ ମୁହଁ କରିକି ପୁରା ରାସ୍ତାରେ ବସି ବସି ଯାଏ ଆଉ ଚୁପଚାପ ନିଜ ଲଞ୍ଚକୁ ଖାଇଦିଏ। ଲଞ୍ଚ ଯଦି ସରିଯାଏ ତାହେଲେ ତାପରେ ବି ସେ ଚୁପଚାପ ରହେ। ଆଶ୍ଚର୍ଯ୍ୟର କଥା ଏହା ଯେ କୌଣସି ବି ପିଲା ଏତେ ଲମ୍ବା ରାସ୍ତା ଯାତ୍ରା କଲା ପରେ କେହି ବି ଚୁପଚାପ ହେଇକି ବସିପାରନ୍ତିନି। ତାବିଜର ଆଡମିସନ ବାସ୍ କିଛି ଦିନ ପୂର୍ବରୁ ହିଁ ଏହି ସ୍କୁଲରେ ହେଇଥିଲା, ସେଥିପାଇଁ ତାର କେହି ବି ଫ୍ରେଣ୍ଡ ନଥିଲେ ଆଉ ସେ ବିଲକୁଲ ରାଗି ଆଉ ମୁଡି ପିଲା ଥିଲା କି ସେ ନିଜେ ବି ସାଙ୍ଗ କରୁନଥିଲା। ତାବିଜ ଯେତେବେଳେ ପ୍ରଥମ ଦିନ ସ୍କୁଲକୁ ଗଲା ତ ସେ ଟିଚରଙ୍କ ସହିତ ବି କିଛି କଥା ହେଲାନି, ପିଲାମାନଙ୍କ ସହିତ ବି ନୁହେଁ। ଟିଚର ଭାବିଲେ କି ବୋଧେ ପ୍ରଥମ ଦିନ ପାଇଁ ପିଲାଟି ବେଶୀ କିଛି କହୁନାହିଁ। ଗୋଟିଏ ଦିନ ଗୋଟେ ମାଙ୍କଡ଼ର ଛୁଆ ତାବିଜ ପାଖକୁ ଆସି ତା ସହିତ କଥା ହେବାକୁ ଚେଷ୍ଟା କଲା। ମାଙ୍କଡ଼ ଛୁଆ କହିଲା,
ହାଏ, ମୁଁ କଣ ଆପଣଙ୍କର ନାଁ ଜାଣିପାରେ କି? ଆଉ ତମେ କୋଉଠୁ ଆସିଛ?
ମାଙ୍କଡ଼ର ଛୁଆ ବହୁତ ଚୁଲବୁଲ ଥିଲା ଆଉ ତାବିଜ ତା କଥା ଶୁଣିକି କିଛି ନ କହି କିଛି ଉତ୍ତର ନ ଦେଇ ଅନ୍ୟ ଗୋଟିଏ ସିଟ୍କୁ ପଳେଇଲା, ଯେଉଁଠାରେ ଆଖପାଖ ସବୁ ଚୌକି ଖାଲି ଥିଲା। ମାଙ୍କଡ଼ର ଛୁଆ ବହୁତ ବ୍ୟସ୍ତ ହେଇଗଲା। କିନ୍ତୁ ସ୍କୁଲରୁ ଫେରିଲା ବେଳେ ଭ୍ୟାନ୍ ଭିତରେ ବସି ବସି ମାଙ୍କଡ଼ର ଛୁଆ ବାସ୍ ତାବିଜକୁ ହିଁ ଦେଖୁଥିଲା ଆଉ ଭାବୁଥିଲା କି ପ୍ରକୃତରେ ସେ ଏତେ ଚୁପଚାପ କାହିଁକି ଅଛି, କାହା ସହ କାହିଁକି କଥା ହଉନି। ହଠାତ୍ କିଛି ପିଲା ସେମାନଙ୍କ ଭିତରୁ ବିଲୁଆର ଛୋଟ ପିଲା, କଇଁଛର ଛୁଆ, ବିଲେଇର ଛୁଆ ମିଶିକି ତାବିଜ ପାଖକୁ ଗଲେ ଆଉ ତାକୁ ଚିଡେଇବାକୁ ଲାଗିଲେ, ତାଠୁ ତାର ଲଞ୍ଚ ବକ୍ସ ଛଡେଇବାକୁ ଲାଗିଲେ। ଆଉ ତାବିଜ କେବଳ ସେମାନଙ୍କୁ ବୁଲି ବୁଲି ଦେଖିଲା। ମାଙ୍କଡ଼ ଏସବୁ ଦେଖିପାରିଲାନି, ସିଏ ସେମାନଙ୍କୁ ମନା କଲା। ପୁଣି ପରଦିନ ତାବିଜ ଚୁପଚାପ ଭ୍ୟାନରେ ଆସି ବସି ପଡ଼ିଲା, କାହା ସହିତ କିଛି କଥା ନ ହେଇ। ଆଉ ପୁଣି କିଛି ଜୀବମାନଙ୍କର ପିଲାମାନେ ଆସିଲେ, ତାକୁ ଧକ୍କା ମାରି ତାକୁ ତା ଜାଗାରୁ ହଟେଇବାକୁ ଲାଗିଲେ, ଜବରଦସ୍ତି ତା ଜାଗାରେ ବସି ପଡ଼ିଲେ। ସେହି ସମୟରେ ସେ ଭ୍ୟାନରେ ମାଙ୍କଡ଼ର ବି ଛୁଆ ଆସିଲା ଆଉ ସେ ସବୁ ପିଲାମାନଙ୍କୁ ଗାଳି କରି ନିଜ ନିଜ ସିଟ୍ରେ ବସେଇଦେଲା। ପଚାରିଲା କି ସେ ପ୍ରକୃତରେ ତାବିଜକୁ କାହିଁକି ହଇରାଣ କରୁଛନ୍ତି। ଆଉ ଏମିତି ଭାବରେ କିଛି ସମୟରେ ସ୍କୁଲ ବି ଆସିଗଲା। ଏବେ ମାଙ୍କଡ଼ର ଛୁଆ ଭାବିଲା କି ତାବିଜ ତ ନିଜେ ହିଁ କିଛି କହୁନି, ସେ ତ କିଛି ବି କମ୍ପ୍ଲେନ କରୁନି, ଏଇ କାମ ତାକୁ ନିଜେ ହିଁ କରିବାକୁ ପଡ଼ିବ ଆଉ ଟିଚରଙ୍କ ସହିତ କଥା ହବାକୁ ପଡ଼ିବ। ବହୁତ ଦିନ ବିତିଗଲା। ଏବେ ଟିଚର ବି ଦେଖିବାକୁ ପାଇଲେ କି ତାବିଜ କିଛି ଅଜୀବ ପ୍ରକାରର ବ୍ୟବହାର କରୁଛି। ଏହା ଭାବିକି ତାବିଜର କ୍ଲାସ ଟିଚର ତାବିଜର ମାକୁ ଡାକିଲେ ଆଉ ସବୁ କଥା କହିଲେ। ତାବିଜର ମା କିଛି ସମୟ ପର୍ଯ୍ୟନ୍ତ ଭାବିବାକୁ ଲାଗିଲେ ଆଉ ପୁଣି କହିଲେ, ମୁଁ ଆପଣଙ୍କୁ କହୁଛି କି ତାବିଜ ଏମିତି କାହିଁକି ହଉଛି। ପ୍ରକୃତରେ ଆମେ ଯେଉଁ ଘରେ ରହୁଛୁ ସେ ଘରେ ବହୁତ ସାରା ଲୋକ ରହୁଛନ୍ତି, ବହୁତ ସାରା ବଡ଼ ପିଲାମାନେ ବି ଅଛନ୍ତି, ଯିଏ ସବୁବେଳେ ସବୁବେଳେ ୟାକୁ ହଇରାଣ କରନ୍ତି ଆଉ ସବୁବେଳେ ୟାକୁ ଡିମୋଟିଭେଟିଭ କରନ୍ତି ଆଉ କେବେ ବି ହେଲେ ୟାକୁ ତାଙ୍କ ସହିତ ଖେଳାନ୍ତିନି ବି। ପିଲାଟି ଦିନରୁ ସେ ଏମିତି ହିଁ ଦେଖିଛି, ଯେଉଁ କାରଣରୁ ତା ଭିତରେ ଆଉ କନଫିଡେନ୍ସ ହିଁ ନାହିଁ। ତାବିଜ ଭାବେ କି ଯଦି ସେ କାହା ସହିତ ଖେଳିବ ତାହେଲେ ସେ ତାକୁ ମାରିବ, ନହେଲେ ତାର ମଜାକ ଉଡ଼େଇବେ। ବାସ୍ ଏହି କାରଣ ପାଇଁ ସେ ଭାବେ କି ଚୁପ୍ ହୋଇ ଗୋଟେ କୋଣରେ ବସିବା ସବୁଠୁ ଭଲ ଅଟେ।
ଠିକ୍ ଅଛି, କିନ୍ତୁ ଆପଣ କଣ ଏସବୁ କଥା ଆପଣ ଅନ୍ଦାଜ ଲଗେଇକି କହୁଛନ୍ତି କି?
ନାଇଁ ମ୍ୟାଡ଼ାମ, ମୁଁ ଅନ୍ଦାଜ ଲଗେଇକି କହୁନି।
ଥରେ ମୁଁ ତାକୁ ମୋ ନିଜ ପାଖରେ ବସେଇକି ପଚାରିଥିଲି କି ସେ ମତେ ସେ ଏହା ହିଁ କହିଥିଲା କି ସେ ଚାହୁଁଛି କି ସେ ଗୋଟେ କୋଣରେ ଆରାମରେ ବସି ରହିବ, ନା ସେ କାହା ସହିତ ମିଶିବ ଆଉ ନା କିଏ ତାର ମଜାକ ଉଡ଼େଇବ, ନା ତାକୁ କେହି ଦୁର୍ବଳ ଭାବିବେ, ନା ତାକୁ କେହି ମାରପିଟ କରିବେ।
ଏହି ସବୁ କଥାକୁ ଟିକେ ଦୂରରେ ଛିଡ଼ା ହେଇଥିବା ସେହି ମାଙ୍କଡ଼ ଛୁଆ ବି ଶୁଣୁଥିଲା। ତାବିଶର ମା କିଛି ସମୟ ପରେ ପଳେଇଲେ, ଆଉ ଯେମିତି ହିଁ ସେ ସେଠାରୁ ପଳେଇଲେ, ମାଙ୍କଡ଼ର ଛୁଆ ଟିଚରଙ୍କ ପାଖକୁ ଆସିଲା ଆଉ କହିଲା,
ମ୍ୟାଡାମ, ମୁଁ ଆପଣଙ୍କ ସହିତ କିଛି କଥା ହେବାକୁ ଚାହୁଁଛି। ହଁ, କୁହ, କିନ୍ତୁ ଜଲ୍ଦି କୁହ, କାରଣ ଏବେ କ୍ଲାସ୍ ଷ୍ଟାର୍ଟ ହବାର ଅଛି। ମ୍ୟାଡାମ, ମତେ ବି ଭଲ ଲାଗୁନି କି ତାବିଶ ଏମିତି ଚୁପଚାପ ବସି ରହୁ ବୋଲି, ଆଉ ସେ ଆମ ପାଇଁ ହିଁ ଏମିତି ହେଇଯାଇଛି। ଯେବେଠାରୁ ସେ ଆସିଥିଲା ତାକୁ ଆମେ ବୁଲି ବୁଲି ଦେଖୁଥିଲେ, ଆଉ ଆମେ ତାକୁ ହଇରାଣ କରୁଥିଲୁ। ବହୁତ ପିଲାମାନେ ଭ୍ୟାନରେ ତାକୁ ଧକ୍କା ଦେଲେ, ବହୁତ ପିଲାମାନେ ତାକୁ ଗେଟ୍ ପାଖରେ ପକେଇଦେଲେ। ଗୋଟେ ଦିନ ପିଲାମାନେ ମିଶିକି ତାଠୁ ଲଞ୍ଚ ଛଡ଼େଇ ନେଲେ। ଗୋଟେ ଦିନ ତାକୁ ତା ଜାଗାରୁ ଉଠେଇକି ତାର ସିଟ୍ ବଦଳେଇ ଦେଲେ। ଆହୁରି ବହୁତ କିଛି। ମ୍ୟାଡାମ, ସିଏ ଆମ ପାଇଁ ହିଁ ଏକଲା ଅଛି। ଯଦି ମୁଁ ପିଲାଙ୍କ ସହିତ କଥା ହେବି ତାହେଲେ ସେମାନେ ମୋ କଥାକୁ ଶୁଣିବେନି। ମୁଁ ଚାହୁଁଛି କି ଆପଣ ସବୁ ପିଲାଙ୍କ ସହିତ କଥା ହୁଅନ୍ତୁ ଆଉ ତାଙ୍କୁ କୁହନ୍ତୁ କାହିଁକି ଏମିତି ସବୁ କରିବା ଖରାପ ଅଟେ, ଆଉ ଆମକୁ ତାବିଶକୁ ଆମ ନିଜର ସାଙ୍ଗ ବନେଇବାର ଅଛି, କାରଣ ସେ ସବୁବେଳେ ଏକୁଟିଆ ରହିଯିବ। ମୁଁ ଏମିତି ଜମାରୁ ଚାହୁଁନି ମ୍ୟାଡାମ, ପ୍ଲିଜ।
ହଁ, ମୁଁ ତମ କଥାକୁ ବୁଝିପାରୁଛି। ଓକେ, ମତେ ଗୋଟେ ଆଇଡିଆ ଆସିଲା। ଆଉ ପୁଣି ମ୍ୟାଡାମ କଣ କଲେ? ମ୍ୟାଡାମ ତାବିଶର ମାଙ୍କୁ ଫୋନ କରିକି କହିଲେ କି ପରଦିନଠାରୁ ସେ ତାବିଶକୁ ସ୍କୁଲରେ ଛୁଟି କରେଇ ଦିଅନ୍ତୁ, କାରଣ ସେ କ୍ଲାସର ପିଲାମାନଙ୍କୁ ଗୋଟେ ବହୁତ ଜରୁରୀ ଆସାଇନମେଣ୍ଟ ଦବାକୁ ଚାହୁଁଥିଲେ। ତା ପରଦିନ ମ୍ୟାଡାମ କ୍ଲାସର ସବୁ ପିଲାଙ୍କୁ ବୁଝେଇଲେ ଆଉ ଗୋଟିଏ ଚ୍ୟାଲେଞ୍ଜ ଦେଲେ।
ପିଲାମାନେ, ତମେମାନେ ସମସ୍ତେ ଜାଣିଛ କି ତାବିଶ ଆମ କ୍ଲାସରେ ନୂଆ ପିଲା ଅଟେ, ଆଉ ସିଏ ଏତେ ଦିନ ପରେ, ଗୋଟିଏ ମାସ ପରେ ବି ସେ ଆମମାନଙ୍କ ସହିତ ଏତେ ଭଲରେ ମିଶି ପାରିନି। ଏହାର କାରଣ ଆପଣମାନେ ହିଁ ଅଟନ୍ତି। ଆପଣମାନଙ୍କ ଭିତରୁ ବହୁତ ପିଲାମାନେ ତାକୁ ହଇରାଣ କରିଛ, ତାର ଲଞ୍ଚ ଛଡ଼େଇଛ, ତାକୁ ବୁଲି ବୁଲି ଦେଖୁଛ, ତାର ମଜାକ ଉଡ଼େଇଛ। ପିଲାମାନେ, କଣ ତମେ କେବେ ଭାବିଛ ଯଦି ତମ ସହିତ ଏମିତି କିଏ କରେ? ତମେମାନେ ଯଦି ଗୋଟେ ନୂଆ ଜାଗାରେ ଅଛ ତାହେଲେ ତମମାନଙ୍କୁ କେମିତି ଲାଗିବ? କେତେ ଏକୁଟିଆ ରହିଯିବ ତମେମାନେ। ତମମାନଙ୍କ ଭିତରେ ସମସ୍ତଙ୍କର କେହି ନା କେହି ସାଙ୍ଗ ଅଛନ୍ତି, କିନ୍ତୁ ତାର କେହି ବି ସାଙ୍ଗ ନାହାନ୍ତି, ଆଉ ସେ ସାଙ୍ଗ କରିବାକୁ ବି ଚାହୁଁନି କେବଳ ଏହି ଡର ପାଇଁ, କାରଣ ସମସ୍ତେ ତାର ମଜାକ ଉଡ଼ାଉଛନ୍ତି, ତା ଜିନିଷ ଛଡ଼େଇ ନଉଛନ୍ତି, ତା ସହିତ ସାଙ୍ଗ ହବାକୁ ଆଗକୁ ବଢୁନୁ। ତ ପିଲାମାନେ, ସବୁ ମାସରେ ଆମେ ଗୋଟିଏ ଚ୍ୟାଲେଞ୍ଜ ନଉ, ଯେଉଁଥିରେ ଆପଣମାନେ କିଛି ପାଇବାକୁ ଆଶା ରଖନ୍ତି, କିଛି କରିବାକୁ ଆଶା ରଖନ୍ତି, ଆଉ ପରିଶେଷରେ ତା ଭିତରୁ ୱିନରକୁ ପୁରସ୍କାର ଦିଆଯାଏ। କିନ୍ତୁ ଏଇ ମାସର ଚ୍ୟାଲେଞ୍ଜ ବହୁତ ମଜା ଅଛି।
ମ୍ୟାଡାମ, ସେଟା କଣ? ଗୋଟେ ବିଲେଇର ଛୁଆ ଚିଲେଇକି କହିଲା।
ପିଲାମାନେ, ତମମାନଙ୍କର ଚ୍ୟାଲେଞ୍ଜ ଏହା କି ତମେମାନେ ଏବେଠାରୁ ତାବିଶ ସହିତ ବହୁତ ଭଲରେ ସାଙ୍ଗ ହବ। କିଏ ବି ତାର ଲଞ୍ଚ ବକ୍ସ ଛଡ଼େଇବନି, କିଏ ବି ତାକୁ ସିଟ୍ରୁ ଧକ୍କା ଦବନି।
ସବୁ ପିଲାମାନେ ପାଳି ପାଳି କରି ତା ପାଖକୁ ଯାଇ ତା ସହିତ ସାଙ୍ଗ ହେବେ। ନିଜେ ଖେଳୁଥିଲା ସମୟରେ ତାକୁ ନିଜ ସହ ମିଶେଇବ। ଗୋଟିଏ ମାସ ଯାଏ ମୁଁ ଏସବୁ ଦେଖିବି। ଆଉ ମଜାର କଥା ଏହା କି ଏହି ଚ୍ୟାଲେଞ୍ଜର କେହି ଜଣେ ହେଲେ ୱିନର ହବନି। ଓଲଟା ଯିଏ ସବୁଠାରୁ ତାବିଶ ସହିତ ବେଶୀ ମିଶି ତା ସହିତ ସାଙ୍ଗ ହବ, ସମସ୍ତଙ୍କୁ ପୁରସ୍କାର ମିଳିବ। ଏବେ ତ ପିଲାମାନେ ବହୁତ ଏକ୍ସାଇଟେଡ ହେଇଗଲେ। କିନ୍ତୁ କେବଳ ସେମାନେ ଏକ୍ସାଇଟେଡ ନଥିଲେ, ମ୍ୟାଡାମ ଯୋଉ କହିଥିଲେ ତାହାପରେ ସେମାନେ ସତରେ ଚିନ୍ତାରେ ପଡ଼ିଯାଇଥିଲେ। ଯଦି ସେମାନେ କୋଉଠି ଏକୁଟିଆ ଥିବେ ଆଉ ତା ସହିତ କେହି ସାଙ୍ଗ ନ ହେବେ, ତାହେଲେ ସେମାନେ କଣ କରିବେ ଆଉ ସେମାନଙ୍କୁ କେମିତି ଅନୁଭବ ହବ? ଯଦି ସେମାନେ ସ୍କୁଲରେ ବିଲକୁଲ ଏକୁଟିଆ ଅଛନ୍ତି, କାହା ସହିତ କଥା ହେଇପାରୁନାହାନ୍ତି, ଯଦି ତାଙ୍କଠାରୁ କେହି ଲଞ୍ଚ ଛଡେଇକି ନେଇଯାଆନ୍ତି, ତାକୁ ବସ୍ରୁ ଧକ୍କା ଦେଇଦିଅନ୍ତି। ସବୁ ପିଲାମାନେ ନିଜ ନିଜର ଗ୍ରୁପ କଲେ ଆଉ ସମସ୍ତେ ଏହା ଭାବି ନେଇଥିଲେ କି ଏବେ ତାବିଶକୁ ଏକୁଟିଆ ରହିବାକୁ ଦେବେନି। ଗୋଟିଏ ଦିନ ଛୁଟି ପରେ ଯେତେବେଳେ ତାବିଶ ସ୍କୁଲକୁ ଆସିଲା ତ ସମସ୍ତେ ବଦଳି ଯାଇଥିଲେ। ସବୁ ପିଲାମାନେ ତାକୁ ହସି ହସିକି ଦେଖୁଥିଲେ।
ତାବିଜକୁ ବହୁତ ଭଲ ଲାଗିଲା। ଆଉ 2-3 ଦିନ ପରେ ସମସ୍ତେ ନିଜେ ଏହା ଦେଖିଲେ କି ତାବିଜ ତା ଆଡୁ ଆସି ସମସ୍ତଙ୍କ ସହିତ ମିଶୁଛି ଆଉ ସେ କିଛି ଜୀବମାନଙ୍କ ସହିତ ସାଙ୍ଗ ହେଇଗଲା। କିଛି ସପ୍ତାହ ପରେ ତାର ଆଉ କିଛି ସାଙ୍ଗ ହେଇଗଲେ। 2 ସପ୍ତାହ ପରେ ତାକୁ ସମସ୍ତେ ହସୁଥିବାର, ଖେଳୁଥିବାର ଦେଖିଲେ। ଆଉ ଯେତେବେଳେ ଗୋଟିଏ ମାସ ପୂରଣ ହେଇଗଲା, ତ ସେତେବେଳେ ତାବିଜ ଗୋଟିଏ ଅଲଗା ତାବିଜରେ ପରିଣତ ହେଇଯାଇଥିଲା। ଏବେ ସେ ସମସ୍ତଙ୍କ ସହିତ ମିଳିମିଶି ରହୁଥିଲା ଆଉ ସମସ୍ତେ ବି ତାର ଯତ୍ନ ନେଉଥିଲେ। ଏବେ ସେ ହସୁଥିଲା, ଗୀତ ଗାଉଥିଲା, ଏନ୍ଜୟ କରୁଥିଲା, ନିଜର ଲଞ୍ଚ ସେୟାର କରୁଥିଲା, ସମସ୍ତଙ୍କ ସହିତ ମିଶିକି କାମ କରୁଥିଲା। ତାବିଜର ମା ମ୍ୟାଡାମକୁ ଧନ୍ୟବାଦ ଦେବାକୁ ଆସିଥିଲେ ଆଉ ମ୍ୟାଡାମ ମାଙ୍କଡ଼ର ଛୁଆକୁ ଡାକିଲେ ଆଉ ତାବିଜର ମାଙ୍କୁ କହିଲେ, ମୁଁ ବୋଧେ ଏଇ କଥାକୁ ଇଗ୍ନୋର କରୁଥିଲି, କିନ୍ତୁ ଆପଣଙ୍କୁ ଏ ପିଲାଟିକୁ ଧନ୍ୟବାଦ ଦେବା ଦରକାର। ଇଏ ମତେ ଏମିତି ଅନୁଭବ କରାଇଲା କି ଆମେ ତାବିଜକୁ ଏକୁଟିଆ ରହିବାକୁ ଦବାନି। ଏ ସବୁ କିଛି ୟା ପାଇଁ ହିଁ ହେଇଛି। ଆଉ ତାବିଜର ମା ମାଙ୍କଡ଼ର ଛୁଆକୁ ବହୁତ ଧନ୍ୟବାଦ ଦେଲା କି ସିଏ ତାଙ୍କ ଛୁଆକୁ ଏକୁଟିଆ ରହିବାରୁ ବଞ୍ଚିତ କରେଇ ଦେଇଥିଲା।